ନା ଦାବି ଶୁଣିଲେ ନା ଚେତାବନୀ ଶୁଣିଲେ, ଆଉ ଦାବି ଚେତାବନୀ କିଛି ନ ଶୁଣିବା ପରେ ଏବେ ଛାତ୍ରଛାତ୍ରୀମାନେ ଯାହାକି ରାଜରାସ୍ତାରେ ସେମାନେ ବସିଛନ୍ତି, ଅର୍ଥାତ୍ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସେମାନେ ବସିଛନ୍ତି ଯେ ଶିକ୍ଷକଙ୍କୁ ନିଯୁକ୍ତି ଏ ଜାଗାରେ କରିବା ପାଇଁ। ଅର୍ଥାତ୍ ରାତିରେ ଯେତେବେଳେ ଅଚାନକ ବଦଳି କରାଗଲା ଶିକ୍ଷକଙ୍କୁ, ସେତେବେଳେ କେଉଁଠି ନା କେଉଁଠି ଯେତେବେଳେ ଅଭିଭାବକ ଛାତ୍ରଛାତ୍ରୀ ଜାଣିପାରିଲେ ଯେ ତାଙ୍କୁ ପାଠ ପଢ଼ିବା ପାଇଁ କେହି ନାହାନ୍ତି, ଆଉ ସେତେବେଳେ କେଉଁଠି ନା କେଉଁଠି ଏମାନେ ଆସିକି ଆନ୍ଦୋଳନ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଥିବେ, ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି। ଇଏ ହେଉଛି ଚଣ୍ଡୀପୁର ମୁଣ୍ଡାବଣିଆ ସ୍କୁଲର ଚିତ୍ର। ଆପଣ ଦେଖିପାରୁଥିବେ ଯେ ପିଲାମାନେ କିଭଳି ଭାବରେ ରାଜରାସ୍ତାରେ ବସିକି ସେମାନେ ଯାହାକି ଆନ୍ଦୋଳନ କରୁଛନ୍ତି। ତେବେ ଆପଣ ଅନୁମାନ କରନ୍ତୁ ଯେ ଏ ଲଘୁଚାପ ଜନିତ ବର୍ଷାରେ ଯାହାକି ବର୍ଷାରେ ଭିଜି ଭିଜି ସେମାନେ ଚେତାବନୀ ଦେଇଥିଲେ ଯେ ଅତି ଶୀଘ୍ର ସେ ସାରଙ୍କୁ ଏ ଜାଗାରେ ଯାହାକି ନିଯୁକ୍ତି କରାଯାଉ, ଯାହାକୁ ନେଇକି ରାତିରେ ଅଚାନକ ତାଙ୍କୁ ବଦଳି କରିଦିଆଯାଉଛି, କୌଣସି ଇନଫର୍ମେସନ୍ ନାହିଁ। ତେବେ ଇଏ କଥା ହେଉଛି ବାଲେଶ୍ୱର ଭୋଗରାଇ ଗୋଷ୍ଠୀ ଯେଉଁ ଶିକ୍ଷା ଅଧିକାରୀ ରହିଛନ୍ତି ସେ କିଭଳି ଭାବରେ ଏମିତି କାର୍ଯ୍ୟ କରିପାରୁଛନ୍ତି, ଏମିତି କେମିତି କାର୍ଯ୍ୟ କରିପାରୁଛନ୍ତି, ଯାହାକୁ ନେଇକି ଯାହାକି ପିଲାମାନେ ଏବେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ଆଜି ଯାହାକି ତାଲା ପକେଇକି ଏ ଜାଗାରେ ରଖିଛନ୍ତି। ମୋ ସହିତ ଆଲୋଚନା କରିବେ। ଆପଣ କାହିଁକି ଏ ଜାଗାରେ ଛିଡ଼ା ହେଇଛନ୍ତି?
ଆମକୁ ଯିବା ପାଇଁ ଦେଉନାହାନ୍ତି, ତାଲା ଲଗେଇ ଗାଁ ଗ୍ରାମବାସୀମାନେ।
କିଏ ଦେଲେ ଏମିତି ଯିବା ପାଇଁ? କାହିଁକି,
ସାର୍ ଯେ ବଦଳି ହେଇଛନ୍ତି ସୁଶାନ୍ତ ସାର୍, ସେଥିପାଇଁ।
କେମିତି ବଦଳି ହେଲେ ହଠାତ୍?
ତ ସରକାରଙ୍କ ନିୟମ ଅନୁସାରେ ବଦଳି କରିଛନ୍ତି।
ମ୍ୟାଡ଼ାମ, କାହିଁକି ଏଠି ଠିଆ ହେଇଛନ୍ତି ମ୍ୟାଡ଼ାମ?
ଆମ ସାର୍ଙ୍କୁ ବଦଳି କରି ନେଇଛନ୍ତି, ସେଥିପାଇଁ ଆମେ ଗାଁ ଲୋକମାନେ ଛାଡ଼ୁନାହାନ୍ତି, ଗେଟ୍ ତାଲା ପକେଇଛନ୍ତି।
ଆଚ୍ଛା, କୌଣସି ଇନଫର୍ମେସନ୍ ଥିଲା କି ନାହିଁ?
ଆଉ ଥିଲା।
ଆଚ୍ଛା ମ୍ୟାଡ଼ାମ, କେତେ ଘଣ୍ଟା ହେଲାଣି ଠିଆ ହେଇଛନ୍ତି ଏମିତି?
9:45ରୁ ସେଠି।
ଆଚ୍ଛା, ଏମିତି ଇନଫର୍ମେସନ୍ ଥିଲା ଆଗରୁ ଯେ ଆଜି ହବ ବୋଲି?
ନା, କହିଥିଲେ ସେମିତି।
କହିଥିଲେ? କିଏ କହିଥିଲେ?
ଆଜ୍ଞା, ଗ୍ରାମବାସୀମାନେ।
ଆଚ୍ଛା, ଆପଣ ଜଣେଇଛନ୍ତି ବିଓକୁ ଏଇ ଯୋଉ ଠିଆ ହେଇଛନ୍ତି ବୋଲି?
ହଁ, ଜଣେଇଛୁ।
ସାର୍ କ'ଣ କହିଲେ?
ସାର୍, ହେଡ଼୍ ସାର୍ ଫୋନ୍ ମାରିଥିଲେ ସାର୍ଙ୍କୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ କହିବି ଟିକେ ଚିତ୍ର ଦେଖିବା ପାଇଁ ଯେ ଦେଖନ୍ତୁ, ଦୁଇ ଦୁଇଟି ତାଲା ମଧ୍ୟ ସ୍କୁଲରେ ପଡ଼ିଛି। ନା ଚେତାବନୀ ଶୁଣିଲେ ନା ଦାବି ଶୁଣିଲେ। ଆପଣ ଦେଖିଥାନ୍ତୁ ଏ ଜାଗାରେ ଯେ ଏଇଠୁ ଆପଣ ଜାଣନ୍ତୁ ଯେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କେତେ ନୈତିକତାର ସହିତ ଦାୟିତ୍ୱ ତୁଲାଉଛନ୍ତି। ଯଦି ସେ ଠିକ୍ ଦାୟିତ୍ୱ ତୁଲାଉଛନ୍ତି, କାହିଁକି ରାଜରାସ୍ତାରେ ଆଜି ପିଲାମାନେ ବସିଲେ? ରାତି ଅଧରେ ଏସି ରୁମ୍ରେ ବସିକି ଖାଲି ସେମାନେ ଯାହାକୁ ପାରୁଛନ୍ତି ତାକୁ ବଦଳି କରିଦେଉଛନ୍ତି। ଆଉ ଯେତେବେଳେ ପିଲାଙ୍କ ଶିକ୍ଷାରେ ଭୁଲ ଭାଲ ହେଉଛି ବା ପାଠ ପଢ଼ି ପାରୁନାହାନ୍ତି ଠିକ୍ସେ, ସେ କେଉଁଠି ନା କେଉଁଠି ଏମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛନ୍ତି। ମୋ ସହିତ କିଛି ପିଲା ଅଛନ୍ତି, ଆଲୋଚନା କରିବି। କ'ଣ ପାଇଁ ବସିଛ? କ'ଣ ମାନେ କେଉଁ ସାରଙ୍କୁ ଦରକାର?
ସୁଶାନ୍ତ ସାର୍ଙ୍କୁ ଦରକାର।
ହଁ,
ତାଙ୍କ ଟ୍ରାନ୍ସଫର୍କୁ ବାତିଲ କରାଯାଉ।
ଆଚ୍ଛା, ତ ଭଲ ପାଠ ପଢ଼ୁଥାନ୍ତି?
ହଁ ଆଜ୍ଞା ସାର୍, ଭଲ ପାଠ ପଢ଼େଇଥା, ଇଂଲିଶ ପଢ଼େଇଥା।
ଆଚ୍ଛା, ଆଉ ଆପଣ ଇଂଲିଶ ପଢ଼ି ପାରୁନ ଏବେ?
ନା।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ମୋ ସହିତ କିଛି ଗାର୍ଡ଼ିଆନ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କ'ଣ ହେଇଛି? ଆପଣମାନେ କାହିଁକି ଠିଆ ହେଇଛନ୍ତି ଏଠି? କ'ଣ ହେଇଛି?
ସାର୍, ଆମର ସୁଶାନ୍ତ ସାର୍ଙ୍କୁ ଟ୍ରାନ୍ସଫର୍ ପାଇଁକି ଆମର ଆଜି ରାଜରାସ୍ତାରେ ଓହ୍ଲେଇକି ବସିଛୁ ପିଲାମାନଙ୍କୁ ନେଇକି, କାହିଁକିନା ଆମର ସୁଶାନ୍ତ ସାର୍ଙ୍କୁ ଦରକାର ଅଛି। ସେଥିପାଇଁ ଆମେ ସବୁ ଗାର୍ଡ଼ିଆନ୍ ପିଲାମାନେ ସବୁ ବସିଛୁ ଏଠି।
ମାନେ ଦାବି ପୂରଣ ନହେଲେ କ'ଣ କରିବେ?
ଆମ ସ୍କୁଲ ତାଲା ପକେଇ ଦେଇକି ଆମେ ରାଜରାସ୍ତାରେ ଓହ୍ଲେଇକି ବସିବୁ।
ଆଚ୍ଛା
ଆମେ ରାସ୍ତା ବି ବନ୍ଦ କରିବୁ। ଆମ କଥା ଯଦି ନ ଶୁଣିବେ, ମାନ୍ୟବର ଅଦାଲତକୁ ଆମେ ଅନୁରୋଧ କରୁଛୁ, ଆମ ସାର୍ଙ୍କୁ ଆମ ପାଇଁକି ଆମ ସ୍କୁଲକୁ ପଠାଇ ଦିଅନ୍ତୁ। ଆମ ପିଲାଙ୍କ ପାଇଁ ଭବିଷ୍ୟତ ପୁରାପୁରି ଖରାପ ହେଇଗଲାଣି।
ଆଚ୍ଛା, ଏ ଯେ ଯେତେବେଳେ ସାର୍ ଏଠୁ ଗଲେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଥିଲାନି?
ହଁ, ସେ ଥିଲାନି, ଆମେ ଜାଣି ବି ନଥିଲୁ, ଏବେ ଏବେ ଜାଣିଲୁ। ତେଣୁ ସାର୍ଙ୍କୁ ଏଠି ନିହାତି ଦରକାର। ସାର୍ ଯଦି ଏଠି ନ ଆସିବେ, ସ୍କୁଲ ତାଲା ପଡ଼ିବ। ସ୍କୁଲ ଯଦି ଛୁଆଙ୍କୁ ଯଦି ଭବିଷ୍ୟତ ଅନ୍ଧାର ହେବ, ତାହେଲେ ସରକାର ବି ତାର ଦାବି ପୂରଣ କରିବ।
ନିଶ୍ଚିତ ଭାବରେ। ଭାଇ, ଆମେ ଦେଖୁଛୁ ଏ ଜାଗାରେ ଏମିତି କି ଆନ୍ଦୋଳନ ହେଉଛି। ଏବେ CRCC ଆସିଥିଲେ, ଆଲୋଚନା କରୁଥିଲେ, କ'ଣ କହିଲେ ଆପଣଙ୍କୁ?
CRCC ବର୍ତ୍ତମାନ ଯେଉଁ ପ୍ରକାର ଆମକୁ ମତ ଦେଉଛନ୍ତି, ତାଙ୍କ ମତରେ ଆମେ ଏକମତ ନୁହେଁ। ଆମର ଦରକାର ବର୍ତ୍ତମାନ ପିଲାଙ୍କ ପାଇଁକି ବିଓ, ବିଓଙ୍କ ପାଇଁ ପିଲା ନୁହେଁ। ଆମର ବର୍ତ୍ତମାନ ବିଓ ଏଇ ଜାଗାକୁ ଆସିବେ ଏବଂ ଆମକୁ ଯଥେଷ୍ଟ ପ୍ରତିଶ୍ରୁତି ଦେବେ। ପ୍ରତିଶ୍ରୁତି ଦେଲା ପରେ ଆମେ ଧାରଣା ପ୍ରତ୍ୟାହାର କରିବା।
କାହାକୁ ଜଣେଇଥିଲେ ଏ ବାବଦରେ?
ଆମେ ଏ ବାବଦରେ ସମସ୍ତ ପ୍ରପର ଚ୍ୟାନେଲକୁ ଆମେ ଜଣେଇଛୁ। ପ୍ରପର ଚ୍ୟାନେଲ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରପର ଚ୍ୟାନେଲକୁ ଆମେ ଜଣେଇଛୁ।
ଏଜୁକେସନର ପ୍ରପର ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଉପରସ୍ତର ଅଧିକାରୀ, ସେମାନଙ୍କୁ ଆମେ ସବୁ ଜଣେଇଛୁ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣେଇଛୁ।
ବିଓ ଆପଣଙ୍କ ସହିତ କଥା ହେଇଛନ୍ତି?
ଆଜ୍ଞା ନା, କଥା ହେଉନାହାନ୍ତି। କଥା ହେବେ, କହିବେ ଆପଣ ଆସନ୍ତୁ ଦେଖା କରିବା ପାଇଁକି। ଆମେ ଦେଖା କରିବାକୁ ଗଲୁ, ସେ କହିଲେ ଯେ ଆପଣମାନେ ପ୍ରପର ଚ୍ୟାନେଲ୍ ଚିଠି ଦିଅନ୍ତୁ। ଆମେ ଚିଠି ମଧ୍ୟ ଦେଇଛୁ ତାଙ୍କୁ ସରକାରୀ ଦପ୍ତରରେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କର ସେ ଦାୟିତ୍ୱ ଭୁଲି ଦାୟିତ୍ୱହୀନତା କାମ କେମିତି କରୁଛନ୍ତି, ଏ ଗ୍ରାମବାସୀଙ୍କ ମୁହଁରୁ ଆପଣ ଶୁଣୁଥିଲେ। ତେବେ କଥା ହେଉଛି ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅର୍ଥାତ୍ ବ୍ଲକରେ ଶିକ୍ଷା ପାଇଁକି ଯିଏ ଅଛନ୍ତି, ଅର୍ଥାତ୍ ସିଏ ଯେତେବେଳେ ଦାୟିତ୍ୱ ଭୁଲି ଯାଉଛନ୍ତି, ତାଙ୍କର ଦାୟିତ୍ୱହୀନତା ପାଇଁକି ପିଲାମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଦୀର୍ଘ ସମୟ ହେଲା ପିଲାମାନେ ରାଜରାସ୍ତାରେ ବସିଲେ, ଭିଜି ଭିଜିକି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆନ୍ଦୋଳନ କଲେ, ଚେତାବନୀ ଦେଲେ ଏବଂ ତାପରେ ବି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ନିନ୍ଦ ଭାଙ୍ଗିଲା ନାହିଁ। କେଉଁଠି କ'ଣ କାର୍ଯ୍ୟରେ ବ୍ୟସ୍ତ ରହିକି ପିଲାଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ ଯେ ସରକାରୀ ଦରମା ପାଉଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ କେମିତି ଏ ଜାଗାରେ କାମ କରୁଛନ୍ତି ଆଉ ତାଙ୍କ କାମ ପ୍ରତିଫଳରେ ପିଲାମାନେ କେମିତି ରାଜରାସ୍ତାରେ ବସିଛନ୍ତି। ତେବେ ବାସ୍ତବରେ ଏ ବାବଦରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି କି ନାହିଁ, ତାହା ଆପଣଙ୍କ ବିଚାର। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।